ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ପକ୍ଷରୁ 10 ଦଫା ଦାବି ନେଇ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। 27 ବର୍ଷ ଧରି ନିରନ୍ତର ସେବା ଯୋଗାଇ ଆସୁଥିଲେ ମଧ୍ୟ କାହାକୁ ବି ନିଯୁକ୍ତି ପତ୍ର ମିଳିନଥିବା, ଏପରିକି ସରକାରୀ ମାନ୍ୟତା ମଧ୍ୟ ମିଳିନଥିବା ବେଳେ ଦିନ ମଜୁରିଆଙ୍କଠାରୁ ମଧ୍ୟ କମ୍ ପ୍ରାପ୍ୟ ମିଳୁଛି। ଏଥିରେ ପରିବାରର ଗୁଜୁରାଣ ମେଣ୍ଟାଇବା କଷ୍ଟକର ହୋଇପଡ଼ୁଥିବା ନେଇ ମହାସଂଘର କର୍ମକର୍ତ୍ତା ଅଭିଯୋଗ କରିଛନ୍ତି। ଦାବିପତ୍ରରେ ଉପରୋକ୍ତ ପ୍ରସଙ୍ଗ ଉତ୍ଥାପନ, ସ୍କୁଲର ବିଦ୍ୟାର୍ଥୀ କମିଗଲେ ପାଚକ ପାଚିକାଙ୍କୁ ବାହାର ନ କରି କାର୍ଯ୍ୟରେ ରଖିବା ଆଦି ଦାବି ଉଲ୍ଲେଖ ହୋଇଛି। ପାଚିକାଙ୍କୁ ନିଯୁକ୍ତି ପତ୍ର ସହ ସରକାରୀ ମାନ୍ୟତା ପ୍ରଦାନ, ରାଜ୍ୟ ସରକାରଙ୍କ ଘୋଷିତ ସର୍ବନିମ୍ନ ମଜୁରୀ 462 ଟଙ୍କା ହିସାବରେ ମାସିକ 13,860 ଟଙ୍କା ଦରମା, ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀର ମାନ୍ୟତା, ବୀମା ସୁବିଧା, ଖରାଛୁଟିରେ ଦରମା ଦେବା ଆଦି ମହାସଂଘର ରାଜ୍ୟ ସଭାପତି ଯୋଗେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ସଭାପତି ସରୋଜିନୀ କୁମୁରା, ଉପଦେଷ୍ଟା ହରିହର ପ୍ରଧାନ, ବୌଦ୍ଧ ଜିଲ୍ଲା ସଭାନେତ୍ରୀ ଲକ୍ଷ୍ମୀ କହରଙ୍କ ସମେତ ବହୁ ସଂଖ୍ୟାରେ ପାଚକ ପାଚିକା ଏଥିରେ ସାମିଲ ହୋଇଥିଲେ।
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ସଂଘର ସଭାପତି ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରିବାକୁ ଆସିଛି ବୌଦ୍ଧ ଜିଲ୍ଲା ତରଫରୁ। ମାଆମାନେ 30 ବର୍ଷ ହେଲା ମଧ୍ୟାହ୍ନ ଭୋଜନ କ୍ଷେତ୍ର ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କାମ କରୁଛନ୍ତି, କିନ୍ତୁ ସେ ଏ ଆଜି ପର୍ଯ୍ୟନ୍ତ ମାଆମାନଙ୍କର ପରିଚୟ ପତ୍ର ନାହିଁ କି ନିଯୁକ୍ତି ପତ୍ର ନାହିଁ। ଏକରେ ଦାବି ଆମେ କରୁଛୁ, ନିଯୁକ୍ତି ପତ୍ର ସହିତ ପରିଚୟ ପତ୍ର ଦିଅନ୍ତୁ। ଦୁଇରେ ଦାବି କରୁଛୁ, ସେମାନେ କିଛି ନହେଲେ ଯାହାକି କଠିନ ପରିଶ୍ରମ କରୁଛନ୍ତି 6 ଘଣ୍ଟାରୁ 7 ଘଣ୍ଟା, ଦୈନିକ ପାରିଶ୍ରମିକ 300 462 ଯାହା କେନ୍ଦ୍ର ରାଜ୍ୟ ଦ୍ୱାରା ନିର୍ଦ୍ଧାରଣ କରାଯାଇଛି, ସେ ପାରିଶ୍ରମିକକୁ ମାନେ 30 ଦିନର ହିସାବ କଲେ 13,800 ଟଙ୍କା ହେଉଛି, 13,800 ଟଙ୍କା ଦିଅନ୍ତୁ। 3 ନମ୍ବର କଥା ହେଉଛି, ଆଜି ଯାହା ସରକାର ଚାକିରିର ସ୍ଥାୟିତ୍ୱ ସମ୍ପର୍କରେ ଶ୍ରମିକ ଆଇନ ତିଆରି କରିଛନ୍ତି, 20 ବର୍ଷ 25 ବର୍ଷ ଖଟିଲା ପରେ ମଧ୍ୟ ଏମାନଙ୍କର ଚାକିରିର କୌଣସି ପ୍ରକାର ସ୍ଥାୟିତ୍ୱ ନାହିଁ। ସେ ସ୍ଥାୟିତ୍ୱ ସ୍ୱରୂପ ଏ ମାଆମାନଙ୍କୁ ତୁରନ୍ତ କିଛି ନହେଲେ ସେମାନଙ୍କର ଯେଉଁ ନିଯୁକ୍ତି ଏବଂ ପ୍ରତ୍ୟାହାର ବ୍ୟବସ୍ଥାକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ।
ଆମେ ଆଜି ବୌଦ୍ଧ ଜିଲ୍ଲାର ସମସ୍ତ ସ୍କୁଲର ପାଚକ ପାଚିକା ମା ଏକତ୍ର ହୋଇ ପଦଯାତ୍ରା କରି ଆଜି ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ଦେବା ପାଇଁ ଆସିଛୁ, ଯାହାକି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ। ତ ଆମର ଦୈନିକ ମଜୁରୀ, ଆମେ ସ୍କୁଲରେ ସରକାରୀ ସ୍କୁଲରେ କାମ କରୁଥିଲେ ମଧ୍ୟ ଆମର ଆଜି ପର୍ଯ୍ୟନ୍ତ 30 ବର୍ଷ କାମ କଲୁଣୁ, କିନ୍ତୁ ଆମର ନିଯୁକ୍ତି ପତ୍ର କିଛି ନାହିଁ। ତାପରେ ଆମର ସରକାର ମାନେ ଆମକୁ ଦେଉଛନ୍ତି ମାନେ ମାସକୁ 3000 ଟଙ୍କା, ସେଥିରେ ଆମର ପ୍ରତିପୋଷଣ ହେଇପାରୁନାହିଁ। ତ ଆମେ ଦାବି କରୁଛୁ ସରକାରକୁ, ଆମର ମାନେ ଅଣକୁଶଳୀ ଯେଉଁ 462 ଟଙ୍କା ଦେଉଛନ୍ତି, ସେଇ ହିସାବରେ ଆମକୁ ଦୈନିକ ମଜୁରୀ 462 ଟଙ୍କା ଦିଅନ୍ତୁ। ଏବଂ ଆମର 2018 ମସିହାରୁ କିଛି ବକେୟା ପାଉଣା ରହିଯାଇଛି, ସେଇଟାକୁ ବି ମଧ୍ୟ ତୁରନ୍ତ ଦିଅନ୍ତୁ। ଏବଂ ଆମର ଖରା ଛୁଟି 2 ମାସ ହେଲା ହେଲେ ଆମର ଆମେ କାମ କରୁଛୁ ଗୋଟେ ମାସ ହେଲେ ଆମକୁ କିଛି ଦେଉନାହାନ୍ତି। ତ ଆମେ ସରକାରଙ୍କୁ ସେଇଟା ବି ମଧ୍ୟ ଦାବି କରୁଛୁ ଯେ ଆମର ଖରା ଛୁଟି 2 ମାସର ଦରମା ଦିଅନ୍ତୁ, 10 ମାସ ବଦଳରେ 12 ମାସର ଦରମା ଦିଆଯାଉ। ଏବଂ ଆମର ଦୈନିକ ମଜୁରୀ ତ କିଛି ନାହିଁ, ତାପରେ ଆମର ଡେଲି ମଜୁରୀ କିଛି ନାହିଁ। ତାପରେ ଆମେ ଯଦି ପୋଡ଼ି ଜଳିକିରି କିଛି ହେଲେ, ସରକାର ଏବେ ଘୋଷଣା କରିଛନ୍ ଯେ ପାଚିକା ମା ଯଦି 60 ବର୍ଷ ଭିତରେ ମାନେ ମୃତ୍ୟୁବରଣ କଲା, ତାକୁ ଲକ୍ଷେ ଟଙ୍କା ଦେଇ ବୋଲି କହୁଛନ୍ତି। ତ ସେଇଟାକୁ ଆମେ ଚାହୁଁଛୁ ଯେ ଗୋଟେ ପାଚିକା ମା ଯଦି 60 ବର୍ଷ ପରେ ସ୍କୁଲରୁ ବାହାର କରାଯାଉଛି, ସେତେବେଳେ ତାଙ୍କୁ ଲକ୍ଷେ ଟଙ୍କା ଦିଅନ୍ତୁ ଯେ ସେ ପାଚିକା ମା ଖାଇବ, ଖାଇ ପିଇକିନା ବଞ୍ଚି ପାରିବ।